ଏକାରଟା ଏଠି ଅନୁବନ୍ଧ। ତ ବିବାସେ, ବିବାସ ମାନେ କ'ଣ କରିବା? ଆଚ୍ଛାଦନ କରିବା ଏଇ ଅର୍ଥରେ। ଇତି ଧାତୋଃ ବିବାସେ ଇତି ଧାତୋଃ ଅସୁନି, ଅସୁନ ପ୍ରତ୍ୟୟ ଲାଗିଛି। ଅସୁନି ଛସ୍ୟ, ଛର ସ ହେଇଯାଇଛି, ଛସ୍ୟ ସହ, ସଟା ମୂର୍ଧନ୍ୟ ସ, ଛସ୍ୟ ସହ ପୃଷୋଦରାଦିତ୍ୱାତ୍। ପୃଷୋଦର ଗୋଟେ ସୂତ୍ର ଅଛି, ସେଇ ସୂତ୍ର ଅନୁସାରେ ପୃଷୋଦରାଦିତ୍ୱାତ୍ ହେଲା। ପୂର୍ଣ୍ଣଚ୍ଛେଦ ଦିଅ, ତଳକୁ ଲେଖ ଉଚ୍, ଉଚ୍ ଧାତୁ ଚ ଅଧା ଛ ହଳନ୍ତ ଯୁକ୍ତ ଅସୁନ, ଯୁକ୍ତ ଅସୁନ ସମାନ ଉଷାହା ହେଲା। ଏମିତି ହେଇକି ଉଷା ଶବ୍ଦ ହେଇଛି। ବିବାସଃ ନାମ, ସେଇଥିରେ ବିବାସଃ ନା, ବିବାସ ଶବ୍ଦର ଅର୍ଥ ବିବାସଃ ନାମ ବିନାଶଃ। କାହାର ବିନାଶ ନା ଅନ୍ଧକାରର ବିନାଶ ନାମ ବିନାଶଃ। ଅନ୍ଧକାରଂ ବିନାଶୟତି, ଅନ୍ଧକାରଂ ବିନାଶୟତି ତମାଂସି ହରତି, ଅନ୍ଧକାରଂ ବିନାଶୟତି ତମାଂସି, ତମସ୍ ମାନେ ବି ଅନ୍ଧକାର, ତମାଂସି ହରତି ଇତି ବା କର୍ତ୍ତରି, କର୍ତ୍ତରି ଉଷାହା, କର୍ତ୍ତରି ଉଷାହା ଇତି ହେଲା। କର୍ତ୍ତୃକାରକରେ ଏଇଟା ଉଷା, ଯିଏ ଅନ୍ଧକାରକୁ ଦୂର କରୁଛି, ବିବାସ କରୁଛି ମାନେ ଆଚ୍ଛାଦିତ ହେଇଛି ଯେଉଁଟା ଅନ୍ଧକାର ତାକୁ ଯିଏ ନାଶ କରୁଛି ହେଲା। ଆମର ଉଷା କାଳ ଆସିଲେ ଅନ୍ଧକାର ଅପସରିଯାଏ, ସେଥିପାଇଁ ଏଇଭଳିଆ ଉଚ୍ଛତି ଇତି ଉଷାହା ଗୋଟେ ନିର୍ବଚନ। ନମ୍ବର 2, ରାତ୍ରେଃ ଅପରଃ କାଲଃ, ରାତ୍ରେଃ ଅପରଃ କାଲଃ, ରାତ୍ରେଃ ଅପରଃ କାଲଃ। ହାଇପେନ୍ ଦିଅ ଟିକେ, ତା ପାଇଁ ଲେଖିବା। ଏଇଟା ତ ସ୍ପଷ୍ଟ ଅର୍ଥ, ତ ସ୍ପଷ୍ଟ ଅଛି। ତ ରାତ୍ରେଃ ଅବ୍ୟବହିତ ପରକାଲଃ, ଅବ୍ୟବହିତ ପରକାଲଃ ଗୋଟେ ଶବ୍ଦ, ଅବ୍ୟବହିତ ପରକାଲଃ ଉଷାଃ ଇତି, ଉଷାଃ ଇତି। ଏ ଦୁଇଟା ନିର୍ବଚନ ଲେଖି ରଖ, କେଉଁଠି କୁହାହେଇଛି ବ୍ରାକେଟରେ ଦେଇକି ରେଫରେନ୍ସ ଲେଖିଲା ଭଳିଆ ଲେଖ। ନିରୁକ୍ତମ ଦ୍ୱିତୀୟ ଅଧ୍ୟାୟଃ, ନିରୁକ୍ତମ ଦ୍ୱିତୀୟ ଅଧ୍ୟାୟଃ ଷଷ୍ଠ ପାଦଃ ଖଣ୍ଡ 19 ଖଣ୍ଡ, ଖଣ୍ଡ ସଂଖ୍ୟା 19, ମାନେ 2 6 19, 2 6 19 ହେଉଛି ତୁମର ଏଇଟା ଉଷା ଶବ୍ଦର ନିର୍ବଚନ କୁହାଯାଏ। 19 ହେବନି, 18 ହେବ। 19 ଏପଟକୁ ଆସିଛି, 18, 18, ଖଣ୍ଡ 18ରେ ଅଛି ହେଲା। ତ ଆମେ ଉଷା ଶବ୍ଦର ନିର୍ବଚନ ସେଥିପାଇଁ ଉକ୍ତଃ କହିଲେ, ଉକ୍ତଃ କହିଛନ୍ତି ମାନେ ଆଗରୁ କୁହାସରିଛି, ଆମେ ଆଗକୁ ଗଲେ ଦେଖିଲେ ଉଷା ଶବ୍ଦର ନିର୍ବଚନ ଆଣିକି ଲେଖିଲେ। ତାପରେ ସେଠି କହୁଛନ୍ତି ଅସ୍ୟ ବିଗ୍ରହ ଉଷାହ ଚ ନକ୍ତା ଚ, ଉଷା ଏବଂ ନକ୍ତ ମିଶିକିରି ଉଷା ବ୍ୟାଖ୍ୟାତା, ଉଷାକୁ ବ୍ୟାଖ୍ୟା କରିସାରିଛନ୍ତି, ଆମେ ଆଣିକି ଲେଖିଲେ ଉଚ୍ଛତି ଇତି ସତ୍ୟାହ ଇତି ଉଚ୍ଛତି କାନ୍ତା ବା। ଆଉ ଗୋଟେ ଉଚ୍ଛତି ଶବ୍ଦର ଅର୍ଥ ହେଉଛି କାନ୍ତି। କାନ୍ତି କହିଲେ ତେଜ, ପ୍ରଭା, ଆଲୋକ ହେଲା। ତେଣୁ ଏଠି ସେ କହୁଛନ୍ତି ଯେ ଯାହାର ଆଲୋକ ଅଛି, କାନ୍ତି ଅଛି, ସେ ହେଉଛି ଉଷା ହେଲା। ତ ଅନକ୍ତି କ୍ଲେଦୟତି ଭୂତାନି, ଆଉ ନକ୍ତା ଶବ୍ଦର ଏବେ ନିର୍ବଚନ ଦେଖିବା, ଦୁଇଟା ଯାକ ମିଶିଲେ ଉଷା ସା ନକ୍ତା। ତେଣୁ ଅନକ୍ତି, ଅନକ୍ତି ନାମ କ୍ଲେଦୟତି, ତୁମେ ପଢ଼ିଥିଲ ଅଗ୍ନିଙ୍କର ନାଇଁ, ସେଇଟା କ୍ଲିନ କ୍ଲେଦୟତି, ସେଇଟା ଅଲଗା ଅର୍ଥ ଥିଲା। ଅନକ୍ତି କ୍ଲେଦୟତି ଭୂତାନି ପ୍ରାଣିନଃ ଇତି ନକ୍ତା। କ୍ଲେଦୟତି, କ୍ଲେଦନ କରିବା ମାନେ କ'ଣ କରିବା? ଓଦା କରିବା, ମାନେ ଆଚ୍ଛାଦିତ, ବୁଡ଼େଇ ଦେବା ହେଲା। ତ କ୍ଲେଦୟତି ଭୂତାନି କ୍ଲିନାତି, ଆର୍ଦ୍ର, ଆର୍ଦ୍ର କରିବା। ତ ଭୂତାନି ପ୍ରାଣିନଃ ଇତି ନକ୍ତା ହେଲା। ଯେଉଁ ଯିଏ ପ୍ରାଣୀମାନଙ୍କୁ କ୍ଲିନ୍ନ କରୁଛି ବା ଆର୍ଦ୍ର କରୁଛି ସେ ହେଉଛି ନକ୍ତ। ତଥା ଚ ଅଞ୍ଜୁ ବ୍ୟକ୍ତି ବ୍ୟକ୍ତି ମ୍ରକ୍ଷଣ କାନ୍ତି ଗତିଷୁ। ତ ଅଞ୍ଜୁ ଧାତୁଟା ଯେଉଁ ଅଛି ନା, ଅନକ୍ତି ଶବ୍ଦ ଆମେ ସେଠି ପଢ଼ିଥିଲେ, ଅଗ୍ନି ଶବ୍ଦର ନିର୍ବଚନ ଯେଟା ନଥିଲା ତୁମର ତ୍ରିଭ୍ୟଃ ଧାତୁଭ୍ୟଃ ଭବତି ଇତି, କିଏ କହିଥିଲେ? ତିନିଟା ଧାତୁରୁ ଅଗ୍ନି ଶବ୍ଦର ନିର୍ବଚନ ହେବ ବୋଲି କିଏ କହିଥିଲେ? ପଞ୍ଚମ ପାଦ ସପ୍ତମ ଅଧ୍ୟାୟ, କିଏ ସେ କହିଥିଲେ?
ଅଗ୍ନୋପନ ଭବତି ଇତି ସ୍ଥୌଳାଷ୍ଟଭିः, କିନ୍ତୁ ତ୍ରିଭ୍ୟଃ ଧାତୁଭ୍ୟଃ, ତ୍ରିବିଧେଭ୍ୟଃ ଧାତୁଭ୍ୟଃ ଭବତି ଇତି କିଏ କହିଲେ? ହଁ, ଭୁଲି ସାରିଲଣି? ଖାଇସାରିଲଣି? ପିଲାମାନେ, କିଏ କହିଥିଲେ? ତମେ ସବୁ ବସିଛ ସେପଟେ, କୁହ। ତିନିଟା ଧାତୁରୁ ଅଗ୍ନି ଶବ୍ଦର ନିର୍ବଚନ ହେଇଥାଏ ବୋଲି କିଏ ସେ କହିଥିଲେ? ସପ୍ତମ ଅଧ୍ୟାୟର ପଞ୍ଚମ ପାଦ। ଶାକପୁଣି ହିଁ କହିଥିଲେ। କିଏ ସେ କହିଥିଲେ? ତମର କାହିଁ ମନେ ରହୁନି ପାଠ ପିଲାମାନେ? ତ୍ରିଭ୍ୟଃ ଧାତୁଭ୍ୟଃ ଭବତି ଇତି ଶାକପୁଣିः, ତ୍ରିଭ୍ୟଃ ଆଖ୍ୟାତେଭ୍ୟଃ ଜାୟତେ ଇତି ଶାକପୁଣିः। ଇତାତ୍ ଅକ୍ତାତ୍ ବା ଦଗ୍ଧାତ୍ ବା ନୀତାତ୍ କିଏ କହିଥିଲେ? ଶାକପୁଣି କହିଥିଲେ। ବୁଝିହେଲା? ସେ ଶାକପୁଣିଙ୍କ ପ୍ରସଙ୍ଗ ଏଠି ଆସିଲା ବୋଲି ମୁଁ ତୁମକୁ ପଚାରିଲି। ତ ଏଠି ହେଲା ତ ଅଞ୍ଜୁ ଧାତୁ ସେଠି ବି ଆସିଥିଲା, କାରଣ ସେଠି ଯେଉଁ ଅଗ୍ନିର ଅଟା ଅଞ୍ଜୁ ଧାତୁରୁ ହିଁ ନେଇଛନ୍ତି ବୋଲି ସେ ସେଠି କହିଥିଲେ। ଅଞ୍ଜୁ ଧାତୁଟା କେଉଁ କେଉଁ ଅର୍ଥରେ ନା ବ୍ୟକ୍ତି, ମ୍ର, କ୍ଷଣ, କାନ୍ତି, ଗତିଷୁ, ଏତେ ଗୁଡ଼ିଏ ଅର୍ଥରେ ଗୋଟେ ଗୋଟେ ଧାତୁର, ଧାତୁ ମାନେ ଏକାଧିକ ଅର୍ଥରେ ବ୍ୟବହାର ହୁଅନ୍ତି। ତେଣୁ ଏଇ ଗୋଟେ ଧାତୁ ଏଇସବୁ ଅର୍ଥରେ ବ୍ୟବହାର ହେଉଛି। ଇତ୍ୟାଦି ଔଣାଦିକ କ୍ତନ୍ କର୍ତ୍ତରି, ତାକୁ ଅଞ୍ଜୁରୁ କ୍ତନ୍ କରିବ, କ୍ତନ୍ କଲେ ଅକ୍ତି, ଅକ୍ତିରୁ ଅ ନବ, ସରି, ଅନକ୍ତି, ଅନକ୍ତି ରୂପ ହେଇଛି। ତ ଧାତୋଃ ନୁଡ଼ାଗମ ଷ୍ଟାପ ଦୁର୍ଗସ୍ତୁ ଅନକ୍ତେଃ, ଅନକ୍ତେଃ ଅକାର ଲୋପେ ନକ୍ତ ଇତି କରିଛନ୍ତି। ହେଲା, ଅନକ୍ତ ଧାତୁ ଯେଉଁ ଅଛି ଅଞ୍ଜୁ ଧାତୁ, ସେ ଅଞ୍ଜୁ ଧାତୁରୁ କ୍ତିନ୍ କରିକି ଅନକ୍ତି କଲେ, ଅନକ୍ତିରୁ ଅଟାକୁ କାଟିଦେ, ଅଟାକୁ ଲୋପ କରିକି ନକ୍ତ କରିଛନ୍ତି। ହେଲା, ତ ନକ୍ତ କରିକିନା ତ ସେଥିରୁ ନକ୍ତା ରୂପ ହେଇଛି। ଔଣାଦିକ କ୍ତନ କର୍ତ୍ତରି ଧାତୋଃ ନୁଡ଼ାଗମ, ନୁଡ଼ାଗମ ଷ୍ଟାପ୍, ଏଇ ଅର୍ଥରେ ସେଠି ଅନକ୍ତିରୁ କ୍ତା କରିଛନ୍ତି, ନନକ୍ତା। ତ ଅନକ୍ତାରୁ ଅ କଲେ ଅକ୍ତା, ନକ୍ତା, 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 ଅନକ୍ତା, ଅ ପଳେଇ ଗଲେ ନକ୍ତା, ଆଉ କ'ଣ ହେଲା? ଏଇ ପ୍ରକାର ହେଇଛି। ତଦ୍ ଏତତ୍ ଚିନ୍ତିୟମ୍ ଲୋକେ ତୁ, କିନ୍ତୁ ଏଇଟା ନକ୍ତା କରିଛନ୍ତି, କିନ୍ତୁ ଲୋକରେ ଆମେ କ'ଣ କହନ୍ତି? ନକ୍ତମ୍। ନକ୍ତମ୍ ମାନେ ରକ୍ତ ମାନେ କ'ଣରେ କହିସାରିଲିଣି ମୁଁ। ନକ୍ତମ୍ ମାନେ ରାତ୍ରି ହେଲା। ତେଣୁ ଆମେ ହଁ, ନକ୍ତମ୍ ବୋଲି କ୍ଲିବଲିଙ୍ଗାନ୍ତ ପଦ ପ୍ରୟୋଗ କରିଥାନ୍ତି। ଏଠି ନକ୍ତା ହେଲା, ବୁଝିପାରୁଛ? ତ ସେଥିପାଇଁ ଚିନ୍ତିୟମ୍ ବୋଲି କହିଛନ୍ତି। ଲୋକେ ତ ନକ୍ତମିବ ଅଥ ଦୋଷା, ଦେଖ ଅମର କୋଷରେ କୁହାଯାଇଛି ଅଥ ଦୋଷା, ଦୋଷା ଶବ୍ଦର ଅର୍ଥ ମଧ୍ୟ ରାତ୍ରି। ଦୋଷାବସ୍ତ ଧିୟା ବୟମ୍, ତୁମେ ଅଗ୍ନିଙ୍କର ଯେତେବେଳେ ମନ୍ତ୍ର ପାଠ କରୁଛ ପ୍ରଥମ ସୂକ୍ତ, ହଁ, ଦୋଷାବସ୍ତ ଧିୟା ବୟଂ ନମୋ ଭରନ୍ତ ଏମସି। ସେଠି ଦୋଷାବସ୍ତ ମାନେ କ'ଣ? ଦୋଷା ମାନେ ରାତ୍ରି, ବସ୍ତ ଦିନ। ଆମେ ଦିବାନିଶି ମାନେ ଅହର୍ନିଶି ଅଗ୍ନିଙ୍କୁ ନମସ୍କାର କରୁଥାଉ। ଦୋଷାବସ୍ତ ଧିୟା ବୟମ୍, ଆମେମାନେ ଆମର ବୁଦ୍ଧିରେ ନମସ୍କାର କରୁ। ନମୋ ଭରନ୍ତ ଏମସି, ତୁମ ନିକଟକୁ ନମସ୍କାର କରି ଆସୁଥାଉ, ଏଇ ପ୍ରକାରର ଅର୍ଥ ସେଠି କୁହାଯାଇଛି। ତ ତଦ ଏତତ୍ ଚିନ୍ତିୟಂ ଦୋଷା ଚ ନକ୍ତಂ ଚ ରଜନା ଇତି ଅମରଃ। ଅମର କୋଷରେ ଦୋଷା, ନକ୍ତ, ରଜନା ଏସବୁ ଗୁଡ଼ା ରାତ୍ରି ଅର୍ଥରେ ବ୍ୟବହାର ହେଇଛି। ତ ତାପରେ ଅବଶ୍ୟାୟେନ ତୁଷାରେଣ, ଏଠି ତାର ଅର୍ଥ କ'ଣ? ଅବଶ୍ୟମ୍ ଏତତ୍ ଆୟନ୍ତି ହି ଅବଶ୍ୟାः ପୃଷ୍ୱା ଇତି ଦୁର୍ଗଃ। ତ ଏଠି ସେ ଅର୍ଥ କରୁଛି ଅବଶ୍ୟାୟେନ ତୁଷାରେଣ। ଅବଶ୍ୟାୟେନ ଏଠି ଅଛି ନା, ପଦ ଅଛି ନା, ଅନକ୍ତି ଭୂତାନି ଅବଶ୍ୟାୟେନ। ଏଠି ଅବଶ୍ୟାୟେନ ଶବ୍ଦଟି ଅଛି। ଏଠି ଯେତେବେଳେ କୁହାହେଇଛି ଏ ଅବଶ୍ୟାୟେନ ଶବ୍ଦର ଅର୍ଥ କ'ଣ ନା ତୁଷାରେଣ। ତୁଷାର ମାନେ କ'ଣ ରେ? ତ ନା ତା ବି ବୁଝିପାରୁନ? ତୁଷାରେଣ, ତୁଷାର ଶବ୍ଦର ଅର୍ଥ କ'ଣ?
ବରଫ।
ଏଠି ବରଫ, ଏ ରାତିରେ ତୁମର ବରଫ ପଡ଼ୁନି, ତୁମର ଏଠି କାକର ପଡ଼ୁଛି। ହେଲା, ହଁ, ତୁଷାରେଣ ଯେଉଁଠି ପଡ଼ୁଛି ବରଫ ସେଠି ବରଫ ପଡ଼ିବ, ଆମର କାକର ପଡ଼ୁଛି। ହେଲା, ତୁଷାର, ତୁଷାରେଣ। ତ ଅବଶ୍ୟାସ୍ତୁ ନିହାର, ଏଠି ଦେଖ ଅମର କୋଷରେ ଏହାର ବି ପର୍ଯ୍ୟାୟବାଚୀ ଶବ୍ଦମାନଙ୍କୁ ଦିଆଯାଇଛି। ଅବଶ୍ୟାୟସ୍ତୁ, ଅବଶ୍ୟାୟ ଶବ୍ଦର ଅର୍ଥ ଲେଖି କେତେ ସୁନ୍ଦର ସୁନ୍ଦର ଶବ୍ଦ ଆମର ଅଛି ଦେଖ। ଅବଶ୍ୟାୟ ଶବ୍ଦର ଅର୍ଥ ହେଉଛି ନିହାର। ନିହାର ମାନେ ବି ସେଇଆ ହେଲା, ବରଫ, ନିହାର ହାର ଏ ଯେଉଁ କୁହାଯାଏନି ତୁମେ ଆମର ହସକୁ ମାନେ ଆନନ୍ଦକୁ, ହସକୁ ଏସବୁ ଶୁଭ୍ର ବସ୍ତୁମାନଙ୍କ ସହିତ ତୁଳନା କରାଯାଇଛି। ଏ କଥା ତୁମେ ଯଦି କେଉଁଟା ଆମେ ପଢ଼ୁଥିଲେ ଦଶକୁମାର ଚରିତ ଯଦି ପଢ଼ିଥିବ ଫାଷ୍ଟରୁ ଏକ ନିହାର ହାର, ହଁ, ତ ସରସ୍ୱତୀଙ୍କର ଏସବୁ ଗୁଡ଼ାକ ପ୍ରତୀକ। ତ ସେ ଜ୍ଞାନ ରୂପୀ, ଜ୍ଞାନ ସ୍ୱରୂପିଣୀ ହେଇଥିବାରୁ ଆନନ୍ଦର ପ୍ରତୀକ, ତେଣୁ ସେଥିପାଇଁ ସବୁ ଗୁଡ଼ାକ ଶୁଭ୍ରବର୍ଣ୍ଣର ପ୍ରତୀକ ତାଙ୍କ ପାଇଁ ଦିଆଯାଇଛି। ହେଲା, ତ ଏଠି ଅବଶ୍ୟାୟସ୍ତୁ ନିହାର ତୁଷାର ତୁହିନମ୍ ହିମମ୍ ହେଲା, ବରଫ, ବରଫ ଅର୍ଥରେ କୁହାଯାଇଛି।
ନିହାର ତୁଷାର ତୁହିନମ ହିମମ୍ ଇତି। ତ ଅବ୍ୟକ୍ତବର୍ଣ୍ଣା, ତା ମାନେ ଅବ୍ୟକ୍ତବର୍ଣ୍ଣା ତଥା ଚ ନକାରଃ ପ୍ରତିଷେଧେ। ତ ଏଠି ଅବ୍ୟକ୍ତ ବର୍ଣ୍ଣା, ଯାହାର ଆକାର କ'ଣ ଅଛି? ରାତ୍ରିର ଆକାର କିଛି ନାହିଁ। ଦିବସର ମାନେ କ'ଣ ହେଲେ ଅଭାବ ହେଇଗଲେ ସେଟା ରାତ୍ରି, ଆଉ କ'ଣ? ରାତ୍ରିର ସ୍ୱତନ୍ତ୍ର ଆକାର କିଛି ନାହିଁ। ନକାରଃ ପ୍ରତିଷେଧେ ନ ଅକ୍ତା ନ ବ୍ୟକ୍ତା ଅନକ୍ତା। ତାକୁ ଅନକ୍ତା କୁହାଯାଇଛି। ଅନକ୍ତାରୁ ଅଟାକୁ ଆମେ ମାନେ କ'ଣ କରିଛେ ଏଠି? ବ୍ୟାକରଣର ସେଠି ନିର୍ବାଚନ ଯେଉଁ କରୁଛନ୍ତି, ସେଠି ଅଟାକୁ ହଟେଇ ଦେଇଛନ୍ତି, ନକ୍ତା ବୋଲି କହୁଛନ୍ତି। ପ୍ରକୃତରେ ସେଇଟା ଅନକ୍ତା। ଅନକ୍ତା ମାନେ ଅବ୍ୟକ୍ତା, ଯାହା ଯେଉଁଥିରେ କିଛି ବ୍ୟକ୍ତ ହେବନି। ଅନ୍ଧକାରରେ କିଛି ବି ବ୍ୟକ୍ତ ହୁଏନି। ଅନ୍ଧକାର ହଟିଲେ ଯାଇକି ଆମର କୌଣସି ବସ୍ତୁ, କୌଣସି ପଦାର୍ଥ, କୌଣସି ଆକାର କିଛି ବି ବ୍ୟକ୍ତ ହୁଏନି, ଅବ୍ୟକ୍ତ ହେଇକି ଥାଏ। ତ ସେଥିପାଇଁ ଅନକ୍ତା, ଅବ୍ୟକ୍ତା ଏଇ ଅର୍ଥରେ ରାତ୍ରିର ଅର୍ଥ ବୋଲି ସେ କହୁଛନ୍ତି। ଯଥା ଅହଃ ସର୍ବମିତି ଅଭିବ୍ୟକ୍ତ ରୂପಂ ଭବତି, ଠିକ୍ ଦିନଟା ତାର ବିପରୀତ। ଦିନରେ ଯେମିତି ସବୁକିଛି ବ୍ୟକ୍ତ ହେଇଥାଏ, ଅଭିବ୍ୟକ୍ତ ହେଇଥାଏ, ପ୍ରକାଶିତ ହେଇଥାଏ, ସେମିତିକା ନ ତଥା ରାତ୍ରି, ରାତ୍ରିଟା ସେଇଭଳିଆ ନୁହେଁ। ଇତ୍ଥಂ ଚ ଉଷାଶ୍ଚ ନକ୍ତಂ ଚ ଇତି ଦ୍ୱନ୍ଦ୍ୱେ ଦ୍ୱିବଚନସ୍ୟ ଆକାରଃ। ତେଣୁ ଉଷା ସାନକ୍ତା ହେଇଛି, ତ ଦ୍ୱିବଚନ ହେବାର ଉଷାହା ଚ, ଉଷାହା ବିସର୍ଗ ଅଛି ପିଲାମାନେ, ସେଥିପାଇଁ ତ ଉଷାହା ଚ ନକ୍ତಂ ଚ ଇତି ଦ୍ୱନ୍ଦ୍ୱେ, ଦ୍ୱନ୍ଦ୍ୱରେ ଦ୍ୱିବଚନ ହେବା, ଦ୍ୱିବଚନ ହେଲେ ଉଷା ସାନକ୍ତା। ଯଦି ଲୌକିକ ସଂସ୍କୃତ ହେଇଥାନ୍ତା, କ'ଣ ହେଇଥାନ୍ତା ମୋତେ କୁହ? ଉଷା ସାନକ୍ତା। ଏଇଟା ବୈଦିକରେ ଉଷା ସାନକ୍ତା, ମିତ୍ରାବରୁଣା ହେଲା। ତ ଏମିତି ବହୁତ ନାଇଁ, ଅଶ୍ୱିନା, ମିତ୍ରାବରୁଣା, ତ ଉଷା ସାନକ୍ତା, ସମସ୍ତ ଯୁଗ୍ମ ଦେବତା ମାନେ ଏଇ ଯେଉଁ ଦୁଇ ଦୁଇ ଦେବତାମାନଙ୍କୁ ଏଇ ପ୍ରକାର ଆକାର ଶେଷରେ ଅନ୍ତରେ ଆକାର ଲଗେଇକି କୁହାହେଉଛି। ଯଦି ଏଇ ଉଷା ସାନକ୍ତାକୁ ଏଇଟା ଯଦି ଲୋକରେ ଆମେ ପ୍ରୟୋଗ କରିଥାନ୍ତେ, କ'ଣ ବୋଲିକା ଏଇ ଶବ୍ଦଟାକୁ କହିଥାନ୍ତେ? କ'ଣ ହେଇଥାନ୍ତା?
ଉଷା ସାନକ୍ତ।
ଉଷା ସାନ
ତୌ।
ନା, ଏଇଟା ପୁଂଲିଙ୍ଗ ନୁହେଁ, ଔକାର।
ଔକାର।
ମୁଁ ବୁଝୁଛି ତୁମେ କହୁଛ, ଯାହା କହୁଛ ଠିକ୍ ଅଛି, କିନ୍ତୁ ପୁଂଲିଙ୍ଗ ନୁହେଁ ନା, ଏଇଟା ସ୍ତ୍ରୀଲିଙ୍ଗ। କ'ଣ ହବ? ଆକାରାନ୍ତ।
ଉଷା ସାନକ୍ତେ।
ହଁ, ଶୋଭନମ, ଉଷା ସାନକ୍ତେ ହେଇଥାନ୍ତା। ହେଲା, ଭେରି ଗୁଡ୍। ଉଷା ସାନକ୍ତେ ହେଇଥାନ୍ତା। ତ ଏଇଟା ଉଷା ଶବ୍ଦସ୍ୟ ଉଷାଶା, ହଁ, ଆଦେଶ। ଉଷା ଶବ୍ଦ ଅଛି, ଉଷାହା ଶବ୍ଦ ଅଛି, ତେଣୁ ଉଷାହା ଜାଗା ଉଷାଶ ହେଇଥାନ୍ତା, କିନ୍ତୁ ଉଷା ସା ଗୋଟେ ଏକ୍ସଟ୍ରା ଲାଗିଛି ନା, ସେ ସାଟା କ'ଣ ସେ କହୁଛନ୍ତି? ଉଷା ସା ଆଦେଶ। ଏଇ ଆଦେଶ ହେଇକିନା ସେଠି ସା ଉଷା ଶବ୍ଦସ୍ୟ, ପ୍ରକୃତ ଶବ୍ଦଟା ହେଉଛି ଉଷସ୍, କିନ୍ତୁ ଉଷା ସା ହେଇଛି ନା, ହଁ, ଉଷା ସାନକ୍ତା ହେଇଛି, ଉଷା ସା, ତାମାନେ ଶବ୍ଦଟା ଉଷା ସା ହେଲା। ତେଣୁ ଉଷସ୍ର ଉଷା ସା ଆଦେଶ ହେଲା। ହେଲା, ଏଇଟା ସୂତ୍ର ଅଛି ତା ପାଇଁକା। ତ 6 3 31 ପାଣିନିଙ୍କର ସୂତ୍ର ହେଲା। ତ ଅହୋରାତ୍ର ଦେବ୍ୟୌ ଦେବ୍ୟୌ ହେଲା। ତେଣୁ ରାତ୍ରି ଆଉ ଦିନକୁ ଉଷାସାନକ୍ତା କୁହାଯାଇଛି। ୟାକୁ ଏମାନେ ଜଣେ ଆପ୍ରି ଦେବତା। ରାତ୍ରି ଦିବ ମାନେ ଦିବାରାତ୍ରି, ଅହର୍ନିଶ ମାନେ ଦିବାରାତ୍ରି ବା ଆମେ ବୋଲି ତୁମେ ଯାହାକୁ କହୁଛ, ସେଇ ଦୁଇ ଜଣଙ୍କୁ ଜଣେଇ ସେମାନେ ଦୁଇ ଜଣ ଜଣେ ଆପ୍ରି ଦେବତା ହେଲା। ଅହୋରାତ୍ରେଭ୍ୟୋ ଦେବେଭ୍ୟୋ ଅଭିଧେୟେ ଅଗ୍ନିପକ୍ଷେ ଉଷାଗ୍ନେଃ ଦୀପ୍ତିଃ। ଆଉ ଯଦି ଅଗ୍ନି ଅର୍ଥ କରିବ ଶାକପୁଣିଙ୍କ ଅର୍ଥରେ, ଉଷାଗ୍ନେଃ ଦୀପ୍ତି, ଉଷା ଅଗ୍ନି, ଅଗ୍ନିଙ୍କର ଦୀପ୍ତିକୁ, ତେଜକୁ। କାରଣ ଅଗ୍ନିହୋତ୍ର ପ୍ରାରମ୍ଭ ହୁଏ କେଉଁମାନେ କେଉଁମାନେ କରନ୍ତି? ତ ଆମେ ପଢ଼ିବା ଯେତେବେଳେ ଯଜ୍ଞତତ୍ତ୍ୱ ପ୍ରକାଶ, ସେତେବେଳେ ଜାଣିବା ଯେ ସେଠି ଅନୁଦିତ ହୋମିନଃ ଏବଂ ଉଦିତ ହୋମିନଃ, କେଉଁମାନେ ଅନୁଦିତ ହୋମି, କେଉଁମାନେ ଉଦିତ, ସୂର୍ଯ୍ୟ ଉଦୟ ପୂର୍ବରୁ କେଉଁମାନେ ହୋମ କରିବେ ଏବଂ ସୂର୍ଯ୍ୟ ଉଦୟ ପରେ କେଉଁମାନେ ହୋମ କରିବେ, ବେଦ ଶାଖା ଅନୁସାରେ ସେଇଟା କୁହାଯାଇଛି। ହେଲା, ପ୍ରାୟତଃ କୃଷ୍ଣ ଯଜୁର୍ବେଦୀ ମାନେ ହେଉଛନ୍ତି ଉଦିତ ହୋମିନଃ, ଆଉ ଶୁକ୍ଳ ଯଜୁର୍ବେଦୀ ଆଉ ଋଗ୍ବେଦୀ ମାନେ ଅନୁଦିତ ହୋମିନଃ। ବହବୃକ୍ଷ କ'ଣ ପ୍ରଶ୍ନ ପଡ଼ିଥିଲା ଏଥର ତାଙ୍କ ବହବୃକ୍ଷ। ବହବୃକ୍ଷ ଗୋଟେ ଶାଖା, କାହାର ଶାଖା? କେଉଁ ବେଦର ଶାଖା ବହବୃକ୍ଷ ଶାଖା? କେଉଁ ବେଦକୁ ବହବୃକ୍ଷ ମନ୍ତ୍ର ବୋଲି କହନ୍ତି? ବେଦ ମନ୍ତ୍ରକୁ ଋଗ୍ବେଦ। ହେଲା, ବହବୃକ୍ଷ ଶାଖା ଋଗ୍ବେଦୀୟ ଶାଖା। ତାପରେ ଆଉ ଅଳ୍ପ ଟିକେ ଅଛି। ତମସ ବିବାସନାତ୍, ତମସ ଅନ୍ଧକାରର ବିବାସନ, ବିବାସନ ମାନେ ନିରାକରଣ, ଅନ୍ଧକାରର ପରିହାର, ହଁ, ଅନ୍ଧକାରର ବିନାଶ। ନକ୍ତା ଆହୁତି ତଦୁକ୍ତା ଅନକ୍ତା ଅଗ୍ନି ଇତି। ହେଲା, ନକ୍ତା ଶବ୍ଦର ଅର୍ଥ ଆହୁତି, ଏ ପ୍ରକାର ଅର୍ଥ କରୁଛନ୍ତି। ଅଗ୍ନି ଅର୍ଥ ଶାକପୁଣି ନିଶ୍ଚିତ କରିବେ ନା। ଶାକପୁଣିଙ୍କର ମତକୁ ଏଠି ଏହିପରି ଭାବରେ ଏଠି ଦୁର୍ଗାଚାର୍ଯ୍ୟ ସବୁ ଏକାଠି ମାନେ ଗୋଟେ ଥର ବୁଝେଇକି ଆଉ ଗୋଟେ ଥର ବୁଝାଉଛନ୍ତି ଯେ ଯଦି ତାର କ'ଣ ହୁଏ, ଅଗ୍ନି ଅର୍ଥ ଆମେ ନେବା ଓଷା ସାନକ୍ତାକୁ କମ୍ପ୍ଲିଟଲି, ତାହେଲେ ନକ୍ତା ଶବ୍ଦର ଅର୍ଥ ହେବ ଆହୁତି ଏବଂ ଉଷା ଶବ୍ଦର ଅର୍ଥ ହେବ ଅଗ୍ନି। ହେଲା, ତ ଏ ପ୍ରକାର ଅର୍ଥ ସେ କରୁଛନ୍ତି। ଅନକ୍ତି ଇତି ଅଗ୍ନି ଇତି ତୟୋଃ ଉଷାସାନକ୍ତା ଅଭିଧେୟୋ ଦେବ୍ୟୋଃ।
ଏଇ ଦୁଇ ଜଣଙ୍କର, ମାନେ ଅଗ୍ନି ଆହୁତି ଏଇ ଦୁଇ ଜଣ ଦେବତାଙ୍କର ଶାକପୁଣୀଙ୍କ ମତରେ, ନଚେତ୍ କାଥକ୍ୟଙ୍କର ମତରେ ଏମାନେ ହେଉଛନ୍ତି ରାତ୍ରି ଦିନ। ହେଲା, ଏ ହେଉଛି ଅର୍ଥ। ତ ଏଠି କହିନାହାନ୍ତି ଆଉ ବିସ୍ତୃତ ଇଏରୁ। ଉଷାସାନକ୍ତଂ ଅଭିଧେୟୋ ଦେବ୍ୟୋ ଏଷା ଅନନ୍ତର ଉଦାହ୍ରିୟମାଣ ଋକ୍ ଭବତି। ଆର ପ୍ରଧାନ ସ୍ତୁତିଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ହେଲା।